ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ପବିତ୍ର ଶୈବପୀଠ। କ୍ୟାମେରା ପର୍ସନ ଅଜୟ ଆମ ସହିତ ଅଛନ୍ତି ଏବଂ ଦେଖାଉଛନ୍ତି ଭିଜୁଆଲ, ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସୁଛନ୍ତି ଏବଂ ସମସ୍ତେ ନିଜ ମନସ୍କାମନା ମହାପ୍ରଭୁଙ୍କ ଶରଣରେ ଅର୍ପଣ କରୁଛନ୍ତି। ହାତରେ କିଏ ଦୀପ ଧରିଛି ତ କିଏ ଧୂପ ଧରିଛି ଏବଂ ସମସ୍ତେ ମନ ଭିତରେ ଭକ୍ତି ଭାବ ସହିତ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଏବଂ ଏଇ ଆଜିର ଯେଉଁ ଦିନ ରହିଛି ମହାଜାଗର, ମହାଶିବରାତ୍ରି ଯେଉଁ ରହିଛି, ମହାଶିବରାତ୍ରିକୁ ସମସ୍ତେ ଚାହିଁ ରହିଥାନ୍ତି। ପ୍ରତିଟି ଭକ୍ତ ହିନ୍ଦୁ ଶାସ୍ତ୍ର ଅନୁସାରେ, ହିନ୍ଦୁ ଧର୍ମାବଲମ୍ବୀ ଅନୁସାରେ ସବୁ ଭକ୍ତମାନେ ଚାହିଁ ରହିଥାନ୍ତି ଆଜିର ଦିନକୁ, କେତେବେଳେ ଆଜି ମହାଶିବରାତ୍ରି ଆସିବ, କେତେବେଳେ ସେଇ ଶୈବପୀଠ, ପ୍ରତିଟି ଦେଶର ପ୍ରତିଟି ଶୈବପୀଠରେ ଭିଡ଼ ଜମୁଛି। ଏବଂ ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି କି ରାତିରେ ଯେତେବେଳେ ମହାଦୀପ ଉଠିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି ସେବାୟତମାନଙ୍କ ପକ୍ଷରୁ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଉପରେ ଯେଉଁଭଳି ଭାବେ ମହାଦୀପ ଯାଇପାରିବ ସେଭଳି ସୁବ୍ୟବସ୍ଥା କରାଯାଉଛି ଏବଂ ଦୁଇ ଜଣ ସେବାୟତ ବି ଚଢ଼ୁଛନ୍ତି, ମନ୍ଦିରର ଶିଖରରେ ଚଢ଼ୁଛନ୍ତି, ଯାହା ଭିଜୁଆଲ ଆପଣ ତାଜା ଭିଜୁଆଲ ଆପଣ ଦେଖୁଛନ୍ତି। ଏବଂ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ମନ୍ଦିରର ପ୍ରବେଶ ଦ୍ୱାରର ଭିଜୁଆଲ ଦେଖେଇବେ, କେଉଁଭଳି ଭାବେ ପୋଲିସ ପ୍ରଶାସନ ବି ସଜାଗ ରହିଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଦିନ ତମାମ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ କ'ଣ ରହିଛି ଆଜିର ରୀତି, କ'ଣ ରହିଛି ଆଜିର ନୀତି, ସେ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ମନ୍ଦିରର ପୂଜକ ମହାରାଜ ଆମ ସହିତ ଅଛନ୍ତି। ତେଣୁ ଆଜିର ଯେଉଁ ଦିନ ରହିଛି, ଆଜିର ଦିନ ଯେଉଁ ପବିତ୍ରତା ରହିଛି, ମନରେ ଭକ୍ତି, ମନରେ ଶ୍ରଦ୍ଧା ରଖି ଯେଉଁ ଭକ୍ତମାନେ ଧାଇଁ ଆସୁଛନ୍ତି, ପୂଜକ ମହାରାଜ ଆପଣ ଜାଣିବାକୁ ଚାହିଁବୁ କି ଯେଉଁ ଭକ୍ତମାନେ ଆଜିର ଦିନକୁ କାହିଁକି ଅନେଇ ରହିଥାନ୍ତି, କାହିଁକି ଆଜିର ଦିନର ସେଇ ମୁହୂର୍ତ୍ତକୁ ଚାହିଁ ଯେତେବେଳେ ମହାଦୀପ ଉଠେ, କ'ଣ ରହିଛି ମହାଦୀପର ତାତ୍ପର୍ଯ୍ୟ, କ'ଣ ରହିଛି ମହାଦୀପର ମହାତ୍ମା, କ'ଣ କହିବେ ଆପଣ?
ଓଁ ଧାୟ ନିତ୍ୟଂ ମହେଶं ରଜତଗିରିନିଭ୍ୟं ଚାରୁଚନ୍ଦ୍ରं ବତଂଶं ରତ୍ନକଳ୍ପଜଳଙ୍ଗं ପରଶୁମଗବରं ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାତ ସ୍ତୂତମମରଗଣ୍ୟେ ବ୍ୟାଘ୍ରବୃତ୍ତିବସନ୍ନଂ ବିଶ୍ୱଦ୍ୟं ବିଶ୍ୱବନ୍ଦ୍ୟं ନିଖିଳବୟରं ପଞ୍ଚବକ୍ରं ତ୍ରିନେତ୍ରଂ। ଆଜି ସାରା ଏକାମ୍ର କ୍ଷେତ୍ର ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି। ସମସ୍ତଙ୍କର ଗୋଟିଏ ଦିନ, ଆଜି ଗୋଟିଏ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ସେ ଦିନର ଅନ୍ତ ଘଟିବ। ମହାଦୀପ ଉଠି ସାରିଲା ପରେ, ମହାପ୍ରଭୁଙ୍କ ମହାଦୀପ ଉଠି ସାରିଲା ପରେ ହଜାର ହଜାର ଲକ୍ଷାଧିକ ଲୋକଙ୍କର ଉପବାସ ଭଙ୍ଗ ହେବ, ଚତୁର୍ଦ୍ଦଶୀ ଉପବାସ। ତେଣୁ
ଆଜିର ଯୋଉ ଆପଣ ଯେ କ୍ୟାମେରା ପର୍ସନ ଅଜୟଙ୍କ ଏହି ଭିଜୁଆଲ ଦେଖିବାକୁ ଚାହିଁବି ଏବଂ ପୂଜକ ମହାରାଜ ଆପଣ ଜାଣିବାକୁ ଚାହିଁବି, ଆଜିର ଯୋଉ ଦିନ ତମାମ ରୀତି ରହିଛି, ଏବେ ଚାଲିଛି ସାହାଣ ମେଳା ଚାଲିଛି, ଲକ୍ଷାଧିକ ଭକ୍ତମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତାପରେ କେଉଁ ରୀତି ରହିଛି, ତାପରେ କ'ଣ ରହିଛି, ଦିନ ସାରା ରୀତିରେ କ'ଣ ବ୍ୟବସ୍ଥା ସବୁ ରହିଛି?
ବର୍ତ୍ତମାନ 3:30ରେ ଆମର ସାହାଣ ମେଲା ଦର୍ଶନ, 3:30ରେ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଧ୍ୟ ସାହାଣ ମେଲା ଦର୍ଶନ ଚାଲିଛି। ଏହାପରେ 12ଟାରେ ଦର୍ଶନ ବନ୍ଦ ହେବା ପରେ ଛାମୁ ପରିଷ୍କାର, ଗର୍ଭଗୃହକୁ ପରିଷ୍କାର କରାଯିବା ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତି ଯଥା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ମହାସ୍ନାନ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ଏହାପରେ ଧୂପ, ଏଇଭଳି ନୀତି ସବୁ ସମ୍ପନ୍ନ କରାଯିବ।
ତେବେ ଆଜି ଯୋଉ ମହାପ୍ରଭୁଙ୍କ ସ୍ନାନ ରହିଛି, ମହାସ୍ନାନ ରହିଛି, ମହାସ୍ନାନର ମହତ୍ଵ କ'ଣ ରହିଛି ଆଉ ଆଜିର ଦିନ, କାରଣ ପ୍ରତି ବର୍ଷ ବି ଜାଗର ଆସେ, ପ୍ରତି ବର୍ଷ ବି ମହାଶିବରାତ୍ରି ଆସେ, କିନ୍ତୁ ଆଜିର ଦିନର କ'ଣ ମୁଖ୍ୟ ଆକର୍ଷଣ ରହିଛି?
ଆଜିର ପ୍ରତି ଚତୁର୍ଦ୍ଦଶୀରେ ଏଠାରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମହାଦୀପ ଉଠେ, କିନ୍ତୁ ଆଜିର ମୁଖ୍ୟ ଆକର୍ଷଣ ହେଉଛି ମହାଦୀପ ଉଠି ସାରିବା ପରେ ଯେଉଁ ହରିହର ଭେଟ ହୁଏ, ଯେଉଁ ଚାରିପହର ପୂଜା ହୁଏ, ସେଇଟା ହେଉଛି ଆଜିର ମୁଖ୍ୟ ନୀତି। ହରିହର ପୂଜା ଏବଂ ମହାପ୍ରଭୁଙ୍କର ଯେଉଁ ହରିହର ଭେଟ ହୁଏ, ସେଇଟା ହେଉଛି ଆଜିର ମୁଖ୍ୟ ନୀତି।
ଆଜି ହରିହର ଭେଟ, ହରିହର ପୂଜା ରହିଛି ଆଉ ମହାଦୀପ ଯେତେବେଳେ ଉଠିବ, ଭକ୍ତମାନେ ନିଜ ଦିନ ସାରା ଯୋଉ ଉପବାସ କରିଛନ୍ତି, ଦିନ ସାରା ଯୋଉ ମାନସିକ କରିଛନ୍ତି, ତାହା ପୂରଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆସି ଦୀପ ଜାଳି ମାନସିକ ରଖିକି ପୂଜା ଅର୍ଚ୍ଚନା କଲେ ଲୋକଙ୍କର ମାନସିକ ପୁରା ହେଇଥାଏ। ତାର ଗୋଟେ ବିଶ୍ୱାସ, ଯେହେତୁ ତା ଉପରେ ଗୋଟେ ବିଶ୍ୱାସ ଅଛି ଲୋକମାନଙ୍କର, ତେଣୁ ଆଜି କାଲି ରାତି ଆମେ ଦେଖିବାରେ କାଲି ରାତି 12ଟାରୁ ଲକ୍ଷାଧିକ ଲୋକଙ୍କର ଏଠାରେ ଭିଡ଼ ଲାଗି ରହିଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ସୁଦ୍ଧା ଦର୍ଶନ ସାରି ପୂଜା ଅର୍ଚ୍ଚନା କରି ନିଜର ମାନସିକ ପୂରଣ ପାଇଁ ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି।
ନିଶ୍ଚିତ ଭାବରେ ଯାହା ଆପଣ ପୂଜକ ମହାରାଜଙ୍କଠାରୁ ଶୁଣୁଥିଲେ କି କେଉଁଭଳି ଭାବେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଧାଇଁ ଆସୁଛନ୍ତି। ଆମ ପାଖରେ କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିସାରିଛନ୍ତି। ଆପଣ ଦେଖୁଥିବେ, ଅଜୟଙ୍କୁ କହିବି ଭିଜୁଆଲ ଦେଖେଇବେ ଏ କେଉଁଭଳି ଭାବେ ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହେଉଛି, କେଉଁଭଳି ଭାବେ ପୋଲିସ ପ୍ରଶାସନ ବି ସଜାଗ ରହିଛି। ତ ଶତାଧିକ ପୋଲିସ କର୍ମୀମାନେ ରାତି 2ଟାରୁ ଚାହିଁ ରହିଛନ୍ତି କେଉଁଭଳି ସୁରକ୍ଷିତ ଭାବେ ଭକ୍ତମାନେ ଦର୍ଶନ କରିପାରିବେ। 30 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ 30 ପ୍ଲାଟୁନ ପୋଲିସ ଫୋର୍ସ କେଉଁଭଳି ଭାବେ ସଜାଗ ରହିଛି। ରାତି 2ଟାରୁ ପୋଲିସ ମାନେ ଅପେକ୍ଷା କରିଛନ୍ତି କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି। ଆପଣ ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ, ମନ୍ଦିର ଗୃହ ଭିତର ଦୃଶ୍ୟ ଦେଖିପାରୁଥିବେ କି ଗୋଟେ ପଟେ ଭକ୍ତମାନଙ୍କ ଭିଡ଼ ରହୁଛି, ଗୋଟେ ପଟେ ପୋଲିସ ମାନେ ବି ସଜାଗ ରହିଛନ୍ତି। ତେଣୁ ଆଜିର ଦିନର ଯେଉଁ ତାତ୍ପର୍ଯ୍ୟ ରହିଛି ମହାଶିବରାତ୍ରି, ଆଜିର ଦିନ ହେଉଛି ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତିକୁ ଅର୍ପଣ କରିବା। ଦୀପଟି ହଉ, ଧୂପଟି ହଉ, ହାତରେ ପୁଷ୍ପଟି ହଉ, ସମସ୍ତେ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଧାଇଁ ଆସୁଛନ୍ତି। ଆଉ ସମସ୍ତଙ୍କ ମନ ଭିତରେ ଗୋଟିଏ ଭକ୍ତି ରହିଛି, ମହାପ୍ରଭୁ ନିଶ୍ଚିତ ତାଙ୍କର ଡାକ ଶୁଣିବେ, ମହାପ୍ରଭୁ ନିଶ୍ଚିତ ତାଙ୍କର ମନର ଗୁହାରି ଶୁଣିବେ। ତ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ? ଆପଣ ଆଜି ଧାଇଁ ଆସିଛନ୍ତି, କେତେ ଭଲ ପାଇବା ରହିଛି ମହାପ୍ରଭୁଙ୍କ ପାଖରେ, ଆଜି ଆପଣ କ'ଣ ଅର୍ପଣ କରିଛନ୍ତି?
ହଁ, ଆଜି ଦିନଟା ହେଲା ଶିବଙ୍କ ଦିନ, ମହାଶିବରାତ୍ରି, ଯେଉଁଟାକି ଆମ ବର୍ଷକରେ ଥରେ ଆସେ ଆଜି ଦିନଟା। ଆଉ ଏଠି ଆମ ଓଡ଼ିଶାର ସବୁଠୁ ବଡ଼ ମନ୍ଦିର ହେଲା ଶିବଙ୍କ ମନ୍ଦିର ହେଲା ଲିଙ୍ଗରାଜ ମନ୍ଦିର, ଯେଉଁଟାକି ବହୁତ ଭିଡ଼, ଲୋକ 12ଟା ରାତିରୁ ଲାଇନରେ ଅଛନ୍ତି। ଏଠି 3ଟି ଲାଇନ୍ ଲାଗିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଲୋକ ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଆଜିର ଦିନକୁ ଆପଣ ବି ଚାହିଁ ରହିଥିଲେ, ମହାଦୀପ ଉଠିବ ରାତିରେ, ଆପଣ ବି ଉପବାସ କରିଛନ୍ତି ବୋଧେ?
ହଁ, ପୁରା ଫାଷ୍ଟିଂ କରିଛି, ପୁରା ଉପବାସ ରହିଛି, କାଷ୍ଠା ଉପବାସ। ମହାଦୀପ ଉଠି ସାରିଲା ପରେ ଆମେ ଯାହା କଲେ କରିବୁ।
ମହାଦୀପ ଉଠି ସାରିଲା ପରେ ଉପବାସ ଭାଙ୍ଗିବେ। କ୍ୟାମେରା ଅଜୟଙ୍କୁ କହିବି, ଯେଉଁଭଳି ଜଣେ ମହିଳା ଭକ୍ତ ଜଣକ କହୁଥିଲେ, ନିଜର ମନର ବେଦନା କହୁଥିଲେ କି ଏଇ ଆଜିର ଦିନକୁ ଚାହିଁ ରହିଥିଲେ କି କେତେବେଳେ ଆଜିର ମହାଶିବରାତ୍ରି ଆସିବ ଏବଂ ମହାଶିବରାତ୍ରିରେ ସେ ନିଜର ମହାପ୍ରଭୁଙ୍କ ପାଖରେ ନିଜ ଗୁହାରି କରିବେ ଏବଂ ଗୁହାରି କହିବେ ଆଉ ମହାପ୍ରଭୁ ନିଜ ତାଙ୍କ ଡାକ ନିଶ୍ଚିତ ଶୁଣିବେ। ଆପଣ ଆଜି ଆସିଛନ୍ତି, ଆପଣଙ୍କୁ ମହାପ୍ରଭୁଙ୍କୁ କ'ଣ ମାଗିଲେ ଆଜି, କ'ଣ ମାଗିଲେ ଆପଣ?
ମାଇ ଗଡ୍, ମାଗିଲି ଆଉ ସେ
ଯାହା ଶୁଣୁଥିଲେ ସ୍ୱସ୍ତିକା କି ଯେଉଁଭଳି ଭାବେ କି ଶତାଧିକ ଭକ୍ତମାନଙ୍କ ସମାଗମ ହେଉଛି, ସମାବେଶରେ ପୁରା କମ୍ପୁଛି, ଦୀପ ଧୂପ ବାଜା ଘଣ୍ଟ ସବୁଥିରେ କମ୍ପୁଛି ଶୈବପୀଠ, ଯାହା କ୍ୟାମେରାମ୍ୟାନ ଅଜୟ ଆପଣଙ୍କୁ ଦେଖାଉଥିଲେ ସ୍ୱସ୍ତିକା। ତେଣୁ ଏଇଭଳି ଭାବେ ଧୁମଧାମରେ ମହା ଆଡ଼ମ୍ବରେ ଆଜି ମହାଶିବରାତ୍ରି ପାଳନ କରାଯାଉଛି ସାରା ଦେଶରେ।